ଚାଟ୍ ଖାଇତେ ମିଳିଛି ପ୍ରିୟାଙ୍କୁ। ଆଉ ଏଇ ମୁଭିଟାର ବି, ଭିଲେନ୍ ମୁଭିର ବି ଘଣ୍ଟେର ଇଣ୍ଟରଭାଲ୍ ହେଇଗଲା। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଉ ଆଜିର ବ୍ଲଗ୍ଟା ଷ୍ଟାର୍ଟ ହେଉଛୁ ଦ୍ୱିପହରେ। ଦେଖିପାରୁଥିବେ ଖରା କେମିତି ହେଇଛି, ପୁରା ଜବରଦସ୍ତ ଖରା ହେଇଛି। ଆଉ ଦ୍ୱିପହରେ ଆମେ ବାହାରୁଛୁ କେଉଁଠିକି, ଆପଣମାନେ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଆଉ ପ୍ରିୟା ହିଁ ରେଡ଼ି ହେଇକି ଆସିଯାଇଛନ୍ତି। ଆଉ ଆଜି ଆମ ସହିତ ମମି ବି ଯାଉଛନ୍ତି ବୁଲିବା ପାଇଁ। ଆମେ କେଉଁଠିକି ଯାଉଛୁ, ବ୍ଲଗ୍ କଣ୍ଟିନ୍ୟୁ କଲେ ଆପଣମାନେ ଜାଣିପାରିବେ। ଆଉ ଥମ୍ବନେଲ୍ ଦେଖିକି ତ ଆପଣମାନେ ଟିକେ ଟିକେ ଜାଣିପାରୁଥିବେ ଯେ ଆମେ ମାନେ କେଉଁଠିକି ଯାଉଛୁ। ଆଉ ମୁଁ ଏବେ କହିଦେଉଛି ଆପଣମାନଙ୍କୁ, ଆମେ ଯାଉଛୁ ମୁଭି ହଲ୍। ଆଉ କର୍ମ ମୁଭି ତ ଦେଖିବା ପାଇଁ ଯାଇଥିଲୁ, ଏଇଟା ଦେଖିବା ପାଇଁ ଯାଉଛୁ ଭିଲେନ୍, ଯେଉଁ ଓଡ଼ିଆ ମୁଭି ଭିଲେନ୍ ପଡ଼ିଛି। ତ ମମି ବି ଆମ ସହିତ ଯାଉଛନ୍ତି, ମମି ବି ରେଡ଼ି ହେଉଛନ୍ତି। ବାହାରି ସାରିଲେ ଆମେ ଯିବୁ। ଏବେ 2:30ଟାର ଶୋ ଅଛି, 2:30ରୁ 5:30 ଶୋ ଅଛି। ଟିକଟ୍ ଅଲରେଡ଼ି ମୁଁ କାଟିକି ନେଇ ଆସିଛି ତିନିଟା ଟିକେଟ୍। ତ ହଲ୍ ପହଞ୍ଚିଲେ ଆପଣଙ୍କ ସାଙ୍ଗରେ ଦେଖା ହେବ। ଆଉ ନୂଆ ଯେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓକୁ ଯଦି ଲାଇକ୍ କରିନାହାନ୍ତି, ଲାଇକ୍ ବି କରିଦିଅନ୍ତୁ। ଏବେ ଆସି ଆମେ ପହଞ୍ଚି ଯାଇଛୁ ହଲ୍ ପାଖରେ, ଆଉ ଟାଇମ୍ ବି ହେଇଗଲାଣି। ତ ଏବେ ଏଣ୍ଟ୍ରି କରିବା, ଚାଲନ୍ତୁ ଭିତରକୁ। ଆଉ ଆମର ସ୍କ୍ରିନ୍ 2ରେ ଅଛି, ଏବେ ଆମେ ଯାଉଛୁ ଭିତରକୁ।
ସାର୍, ଏମିତିକା କ୍ରିମିନାଲକୁ ତ ଫାଶୀରେ ଝୁଲେଇ ଦେଇଥିଲେ ଯାଇଥାନ୍ତା।
ଆଉ ଏଇ ମୁଭିଟାର ବି, ଭିଲେନ୍ ମୁଭିର ବି ଘଣ୍ଟେର ଇଣ୍ଟରଭାଲ୍ ହେଇଗଲା। ଆଉ ଏବେ ଆମେ ଆସିଛୁ ଟିକେ ବାହାରକୁ। ଆଉ ଏଠି ତ ଫଟୋ ଉଠେଇବେ ବୋଲି କିଛି ବ୍ୟାନର ଫ୍ୟାନର ନାହିଁ ଭିଲେନ୍ ମୁଭିର। ଲୋକମାନେ ସବୁ କିଣୁଛନ୍ତି ଏଠି। ଆଉ ଏବେ ଆମେ ଫିଲ୍ମ ଦେଖିକି ଆସିଯାଇଛୁ। ଆଉ ମାନେ 5ଟାରେ ସରିଗଲା ମୁଭିଟା। ଆସିକି ଆମେ ଏଇ ନୂଆସାହି ଛକ, ଆମର ସିଟି କ୍ଲିନିକ୍ ଛକ ପାଖରେ ଆସିକି ଏଇ ଟିକେ ଚାଟ୍ ଖାଇବା। ଏଇଟା ଏଇ ଚାଟ୍ ଦୋକାନ।
ଚାଟ୍ ଖାଇବା ଯାଉନାହିଁ, ମୁଁ ଖାଇ ନାହିଁ, ଗରମ ଅଛି।
ମାନେ 5 ଦିନ ପରେ ଫାଇନାଲି ଚାଟ୍ ଖାଇତେ ମିଳିଛି ପ୍ରିୟାଙ୍କୁ। ଆଉ ସିଏ ବି ନୂଆସାହି ଛକର, ଆଉ ମୋର ବି ଚାଟ୍ଟା ଏବେ ଆସିଯାଉଛି। ଆସିଗଲା ଏବେ ଚାଟ୍। ଆଉ ମୁଭିଟା ଦେଖିଲେ ମାନେ ଏତେ ଖାସ୍ ଲାଗିଲାନି, ଖାଲି ମାଡ଼, ଖାଲି ଗୀତ। ଆଉ କର୍ମଠୁ ଏତେ ଖାସ୍ ହେଇନି, ମାନେ କର୍ମଟା ମସ୍ତ ଲାଗୁଥିଲା, ନୁହେଁ କି?
କର୍ମର ଷ୍ଟୋରିଟା ଭଲ ଥିଲା।
କର୍ମର ଭଲ ଷ୍ଟୋରି ଥିଲା, ଆଉ ଏଟାର ଭଲ ଲାଗିଲାନି, ଏତେ ଖାସ୍ ଲାଗିଲାନି ଷ୍ଟୋରିଟା। ତ ଆମେ ଏବେ ଚାଟ୍ ଖାଇଦେବା, ତାପରେ ଆଗକୁ ଆଗକୁ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଆଉ ଏବେ ଆମେ ଆସିକି ରୁମ୍ ପହଞ୍ଚି ଯାଇଛୁ, ଆଉ ସନ୍ଧ୍ୟା ହେଇଗଲାଣି। ଆଉ ଆସିଲା ବେଳକୁ ମମିଙ୍କ ପାଇଁ ମେଡ଼ିସିନ ନେଇକି ଆସିଲେ। ଆଉ ଆମେ ଆସିଲା ବେଳକୁ ଆମ ଘରକୁ ବନ୍ଧୁବାସ ଆସିକି ଛିଡ଼ା ହେଇଛନ୍ତି ଗେଟ୍ ପାଖରେ, ଏଇ ବଳିଆ ଆଉ
ଆଉ ଜଣେ ବାଥରୁମ୍ ଯାଇଛି, ଆଉ ଜଣେ ବାଥରୁମ୍ ଯାଇଛି, ପୁରା ସିଏ ଓଭରଲୋଡ ହେଇଥିଲା।
ଆଉ ଏବେ ଆସିଯାଇଛି ଆମ ପାଖକୁ ଗୋଟେ ଖୋଳ ପାର୍ସଲ। ଏବେ ଏଇଟା ଅନବକ୍ସିଂ କରାଯିବ, ଦେଖିବା କ'ଣ ଅଛି ଆ ଭିତରେ, ଆପଣମାନେ ଦେଖନ୍ତୁ। ଏବେ ପ୍ୟାକେଟ୍ ଖୋଲିବା ପାଇଁ ବଳିଆ ତାର ଛୁରୀ ଆଣିଛି, କଇଁଚି ଆଣିଛି। ପ୍ରିୟା ତାଙ୍କର କେଟା ଚଏସ୍ କରିବେ, ତାପରେ ଯାଇ ଖୋଲିବେ।
କଇଁଚିର କାଟିକି ଏବେ ଖୋଲାଯିବ ଆମାଜନର ଏଇ ପ୍ୟାକେଟଟା।
Happy birthday to you.
Happy birthday ନା ହାପି ବାର୍ଥଡେ? ବଳିଆର ବାର୍ଥଡେ ତ ଏଇ ନଭେମ୍ବରର କେତେ ନା? ବାସ୍, ବାହାରିଲା ପ୍ୟାକେଟ୍ ଭିତରୁ ଅଛି ନା ଦେଖ ନା। ବାସ୍, ଏବେ ବାହାରି ଯାଇଛି ଆମର ଗୋପ୍ରୋ 10। ଖୋଳ ଦେଖ ନା, ଖୋଲିକି ଦେଖ ନା, ତା ଭିତରେ ଅଛି ନା ନା ଖାଲି ଖୋଳଟା ଅଛି? ଓଜନ ଲାଗୁଛି ନା? ଆରେ କେ ରହିଥାଉ, ଖୋଳ ଚିରି ଯିବ। ବାସ୍, ସେଟା କଟାଯିବ ନା। ବାସ୍।
ପଇସା ଦେଇଦବା, ଇଏ ହେଲା ନା ପଇସା ନେଇକି ତମ ପଇସା ଖାଇ ଦଉଛନ୍ତି ଯେ।
ବାସ୍, ଖୋଲ।
ଆମେ ସୁଲକୁ ବାହାର କଲେ।
ନା, ମୁହଁଟାକୁ ଉଠାଅ।
ଅଛି ନା କିଛି? କାହିଁ ବେ?
ସୁଲ ବାହାରିଲା କଣ?
ନା, ଭିତରେ ଅଛି ଭାଇ, ଡରିଗଲା, ତା ଛାତି ଫାଟିଯାଇଛି।
ଏଇ ପାସ୍ ବହି ଦେଇଛନ୍ତି।
ପାସ୍ ବହି।
SBI।
Subscribe to get the most out of
ସେଟା ତା ଭିତରେ ଅଛି।
କ୍ୟାମେରା ନା?
ବାସ୍।
ଏଇଟା ତା ଚାର୍ଜର, ତାର ଷ୍ଟାଣ୍ଡ ବଗେରା ଦେଇଛି, ତା ନୋଟ୍ ବଗେରା ଦେଇଛି, ଏଇଟା ଦେଇଛି।
ଦେଖି, ସେଟା ବ୍ୟାଟେରୀ ଦେଇଛି, ବ୍ୟାଟେରୀ ଗୋଟେ ଯାହା ଏକ୍ସଟ୍ରା ଦେଇଛି। ମେନ୍ ଜିନିଷ ହେଲା ବ୍ୟାଟେରୀ। ବାସ୍, ଏଇଟା ହେଲା କ୍ୟାମେରା।
ତମର କ୍ୟାମେରା ଥିଲା।
ଖରାପ ହେଇଗଲା।
ଏବେ କ୍ୟାମେରା।
ଏଇଟା ଆଜି ନେଇକି ଯିବା ଗୋଟେ।
ଲୁକ୍ଟା କଣ?
ଗୋପ୍ରୋ 10।
ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ।
ୟା ହାତରେ ଖୋଲିଲେ ସେ ନକି ଛାଡ଼ିବ।
ନା, ବାସ୍, ଅନ୍ କର ଏଟା।
କ୍ୟାମେରା ଯଦି ମାସେ ଯିବା କଥା, ସେ 15 ଦିନ ଯିବ।
ବାସ୍, ଏବେ ଖୋଲା ହେଇଗଲା, ଅନ୍ କର ଏବେ। ସେ ସୁଇଚଟା ମାର ଉପରେ।
କେଇଠି ଅନ୍ କରୁଛ?
ଏ ଉପରଟା ମାର ନା ଦେଖି।
ନା ନା, ସାଇଡଟା ହେଲା।
ସାଇଡଟା।
ଏ ସାଇଡଟା ଏଇଟା।
ଏଇଟା ଜାକିକି ଧର।
ଏଇଟା ଜାକିଥିଲି ସବୁ।
ହଁ।
କହିଲା ଚାର୍ଜ ବସିବା ପାଇଁ।
ଆଗେ ଚାର୍ଜ ବସିବା।
ଚାର୍ଜ ବସିବା ପାଇଁ।
ଚାର୍ଜ ନାହିଁ।
ଏଇ ଆମର ବିକି କଣ କରିବି?
ବାସ୍, ଚାର୍ଜ ନାହିଁ, ଚାର୍ଜର ବସା, ତାପରେ ଯାହା ହବ।
ଆସିଥିଲା।
ବେଟଟା ଧରିକି ବସିଥାଅ।
ହଁ।
ବାସ୍। ଫାଇନାଲି ପ୍ରିୟାଙ୍କ ହାତର ଚାର୍ଜର ବସିଲା। ଏଠି ଲାଇଟ୍ ଜଳିଲା। ବାସ୍, ଏଥର ଚାର୍ଜ ଷ୍ଟାର୍ଟ ହେଲା।
ଡେଲି ଆମେ ଚାର୍ଜ ବସାଏ।
ହଁ, ବାସ୍, ଏଥର ହେଲା। ଆଉ ଏବେ ଆମେ ବାହାରି ଯିବା ଠାକୁର ଭସାଣି ଦେଖିତେ। ଆଜି 3ଟା ପାଖରୁ ଠାକୁର ଭସାଣି ଷ୍ଟାର୍ଟ ହେଇଯାଇଛି। ଆଉ ବଳିଆ ତାର ପୁରା ରେଡ଼ି ହେଇକି ଆସିଛି ନାଚିବ ବୋଲି। ତ ଛିଡ଼ା ବେଳେ ଡ୍ରେସ୍ ପିନ୍ଧିକି ଆସିଛି, ପୁରା ନାଚିବ। ଆଉ ଅନିଲ ଏଠି ପୁରା ରେଡ଼ି। ଆମେ ଏବେ ବାହାରି ଯିବା। ଆଉ ପ୍ରିୟା ଆଉ ମମି ତାଙ୍କର ଏଠି ଘରେ ରହିବା। ଆମେ ଏବେ ତିନି ଜଣ ଯିବା ଭସାଣି ଦେଖିତେ। ଆଉ ଭସାଣି ଗଲେ ଆପଣମାନେ ଦେଖାଉଛି କ'ଣ ହେଉଛି ଭସାଣିରେ, କେମିତି ସେ ଡ୍ୟାନ୍ସ ହେଉଛି, କେତେ ଠାକୁର ଅଛନ୍ତି ଦେଖାଉଛି।